ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ପ୍ରାକ୍ତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଦୁଷ୍କର୍ମକାରୀ ଯୌନ ପିପାସୁ ସୈତାନମାନଙ୍କ ପାଇଁ ଆଇନ ଯେତେ କଠୋର ହେଲେ ମଧ୍ୟ ଦୁଷ୍କର୍ମମାନେ ସୁଧୁରୁ ନାହାନ୍ତି। ଏଭଳି ଏକ ଲଜ୍ଜା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବିମାନଘାଟି ଉପଖଣ୍ଡର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ। ସୂଚନାଯୋଗ୍ୟ ଯେ ଏହି ଗ୍ରାମାଞ୍ଚଳର ଥାନା ଅନ୍ତର୍ଗତ ଏକ ଗ୍ରାମରେ ସେପ୍ଟେମ୍ବର 14 ତାରିଖ ରାତିରେ କରମ ପୂଜା ଅବସରରେ ପଡ଼ୋଶୀ ଗ୍ରାମର ଏକ ଆଦିବାସୀ ଯୁବତୀ କରମ ନାଚ ଦେଖିବାକୁ ଯାଇଥିଲା। ସେଠାରେ ସାଙ୍ଗସାଥୀମାନଙ୍କ ସହିତ କରମ ନାଚ ମସଗୁଲ ହୋଇଥିଲେ। ଏହି ସମୟରେ ସେ ନାବାଳିକା ଯୁବତୀ ଉପରେ ଦୁଇ ଜଣ କାମାସକ୍ତ ଯୁବକଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। କୌଣସି ପ୍ରକାରରେ ଦୁଇ ଯୁବକ ସେହି ଯୁବତୀଙ୍କୁ ଫୁସୁଲା ଫୁସୁଲି କରି ପ୍ରଲୋଭନ ଦେଖି ସରଳତାର ସୁଯୋଗ ନେଇ ଅନ୍ୟତ୍ର ଗାଁ ପାଖ ଜଙ୍ଗଲ ପାଖକୁ ନେଇ ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଯଦି କାହାକୁ ଘଟଣା ବିଷୟରେ କହିବୁ, ତତେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ। ସେଠାରେ ସେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। 15 ତାରିଖ ଦିନ ସକାଳେ ପୀଡ଼ିତାଙ୍କୁ ସେହି ସ୍ଥାନରୁ କେହି ଉଦ୍ଧାର କରି ଘରେ ପହଞ୍ଚାଇଥିଲେ। ତେଣୁ ଯୌନ ଯନ୍ତ୍ରଣା ସତ୍ତ୍ୱେ କାହାରିକୁ କିଛି ନ କହି ଘରେ 3 ଦିନ ଧରି ଅଚେତ ଅବସ୍ଥାରେ ଘରେ ଶୋଇଥିବା ଘଟଣା ପରିବାର ଲୋକେ ପ୍ରକାଶ କରିଥିଲେ। ବାପା ମା ଚଣ୍ଡ ନାବାଳିକା ପୀଡ଼ିତା 5 ବର୍ଷ ପୂର୍ବରୁ ପିତାମାତାଙ୍କୁ ହରାଇ ମାମୁଁ ଘରେ ଆଶ୍ରୟ ନେଇଥିଲେ। ସେଠାରେ ମଧ୍ୟ କିଛି ବର୍ଷ ହେଲା ମାମୁଁ ମାଇଁ ଆରପାରିକୁ ଚାଲିଗଲେ। ମାମୁଁ ଘରେ ପୀଡ଼ିତା ସାନ ଭାଇ, ବୃଦ୍ଧା ଓ ସମେତ ମାମୁଙ୍କର ତିନି ଝିଅ ସହିତ ରହୁଥିଲେ। ବାପା ମା ଛେଉଣ୍ଡ ପୀଡ଼ିତା ଜଣକ ଖଟିଖୁଟା କରି ସମସ୍ତ ପାଞ୍ଚ ଜଣଙ୍କ ମୁହଁରେ ଆହାର ଦେଉଥିଲେ। ଯୌନ ପୀଡ଼ିତା ଯୌନ ଶୋଷଣର ଶିକାର ହୋଇ 3 ଦିନ ହେଲା ଘରେ ଅତି କଷ୍ଟର ରକ୍ତସ୍ରାବ ସହିତ ପଡ଼ି ରହିଥିଲେ। ଘଟଣାଟି କ୍ରମଶଃ ପଡ଼ୋଶୀ ସମ୍ପର୍କୀୟମାନେ ଖବର ଜାଣି ପୀଡ଼ିତାଙ୍କୁ ତାଙ୍କ ଘରେ ଦେଖି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଜାଣି ତୁରନ୍ତ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଡାକ୍ତର ଜାଣିପାରି ପୋଲିସକୁ ଜଣାଇଥିଲେ। ପୀଡ଼ିତାଙ୍କ ତରଫରୁ କେହି ଥାନାରେ ଲିଖିତ ଅଭିଯୋଗ କରିନଥିବାରୁ ଗ୍ରାମାଞ୍ଚଳ ପୋଲିସ ପୀଡ଼ିତାଙ୍କ ବୟାନ ନେଇ ଚୁପଚାପ ବସି ରହିଥିଲା। ପରେ ଖବର ଗଣମାଧ୍ୟମରେ ପରିବେଷଣ ହେବା ସହ ହୋ ସମାଜ ତରଫରୁ ଗତ 22 ତାରିଖ ଦିନ ଅଭିଯୋଗ କରିବା ଫଳରେ ପୋଲିସ ଏକ କେସ୍ ମାମଲା 129/24 ରୁଜୁ କରି ତଦନ୍ତ ଜାରି ରଖିଥିଲା। ଆଜି ଗୁରୁବାର ଦିନ ପ୍ରାକ୍ତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଯଶୀପୁର ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ମଟକା ବିରୁଆ ତନୁଜା ମହାନ୍ତ, ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ବାବୁଲୁ ଟୁଡୁ, ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣ ମାଣ୍ଡି ଏବଂ ସ୍ଥାନୀୟ ବିଜେଡି ନେତୃବୃନ୍ଦ ପୀଡ଼ିତାଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ 3 ମାସ ପାଇଁ କିଛି ଆର୍ଥିକ ଓ ରାସନ ସାମଗ୍ରୀ ସହାୟତା କରିଥିଲେ। ପୋଲିସ ଘଟଣାକୁ ହାଲୁକା ନେବା ଓ ତଦନ୍ତରେ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରାକ୍ତନ ମନ୍ତ୍ରୀ ଅସନ୍ତୋଷ ଜାହିର କରିଥିଲେ। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲା ଆରକ୍ଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି। ଇତିମଧ୍ୟରେ ପୋଲିସ ନାବାଳିକା ପୀଡ଼ିତାଙ୍କୁ ବାରିପଦାସ୍ଥିତ ସୁଧାର ଗୃହକୁ ପଠାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ପୋଲିସ ଘଟଣାର ସମ୍ପୃକ୍ତଙ୍କ ମଧ୍ୟରୁ ଜଣକୁ ଅଟକ ରଖିଥିବା ବେଳେ ଆଉ ଏହି ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।